ରାଜଧାନୀରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରର ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗରରୁ କଣ୍ଟେନମେଣ୍ଟ ପ୍ରତ୍ୟାହାର ନେଇ ବିଏମ୍ସିର ସୂଚନା। ସପ୍ତାହେ ଯାଏ ଜାରି ରହିବ ଆକ୍ଟିଭ ସର୍ଭେଲାନ୍ସ। ହୋମ୍ କ୍ୱାରେଣ୍ଟିନ୍ ସମୟରେ ସଙ୍ଗରୋଧ ନିୟମକୁ ଫୁ। ଗତକାଲି 11 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି ବେଳେ ପଦାକୁ ଆସିଲା ତଥ୍ୟ। କିଏ ସାଙ୍ଗମାନଙ୍କ ସହ ତାସ ଖେଳିଛି ତ କିଏ ସାଙ୍ଗ ଘରେ କରିଛି ଭୋଜି। ମାର୍କେଟରେ ବି ବୁଲିଛନ୍ତି ଆକ୍ରାନ୍ତ। ବିନା ପଞ୍ଜୀକରଣରେ ଘରକୁ ଫେରିପାରିବେନି ରାଜ୍ୟ ବାହାରେ ଫସିଥିବା ଓଡ଼ିଆ। ଆସନ୍ତାକାଲିଠୁ ରେଜିଷ୍ଟ୍ରେସନ। ପହଞ୍ଚିବା ପରେ ଘରକୁ ନଯାଇ ସରକାରୀ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ଲକଡାଉନ ଖୋଲିଲେ ପ୍ରାୟ 5 ଲକ୍ଷ ଓଡ଼ିଆ ଫେରିବା ଆକଳନ। କରୋନା ସଂକ୍ରମିତ ଚିହ୍ନଟ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନମୁନା ପରୀକ୍ଷଣ। ଗତକାଲି ରାଜ୍ୟରେ ସର୍ବାଧିକ 2209ଟି ସାମ୍ପଲ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା ସମୁଦାୟ 83 ଆକ୍ରାନ୍ତ ଚିହ୍ନଟ। ଚାଲିଛି 50 ଜଣଙ୍କ ଚିକିତ୍ସା। ସୁସ୍ଥ ହେଲେଣି 32। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଆଉ ନାହିଁ ନିସ୍ତାର। 6 ମାସରୁ 7 ବର୍ଷ ଯାଏ ଜେଲ୍ ସହ 5 ଲକ୍ଷ ପର୍ଯ୍ୟନ୍ତ ଦଣ୍ଡ। କେନ୍ଦ୍ର ଆଣିଲା ନୂଆ ଅଧ୍ୟାଦେଶ। ଏଣେ ସୁରକ୍ଷା ନେଇ ଶାହାଙ୍କ ପ୍ରତିଶ୍ରୁତି ପରେ ଦେଶବ୍ୟାପୀ ପ୍ରତିବାଦରୁ ଓହରିଲା ଆଇଏମ୍ଏ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଗଲାଣି 652 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 15,859 ଜଣ। ସୁସ୍ଥ ହେଲେଣି 3960 ଆକ୍ରାନ୍ତ। ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। ଆକ୍ରାନ୍ତଙ୍କ ସଂଖ୍ୟା 26,33,000 ଟପିଲା। 1,83,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଯୁକ୍ତରାଷ୍ଟ୍ର ଆମେରିକାରେ 47,000 ପାର କଲା ମୃତ୍ୟୁ ସଂଖ୍ୟା। ସ୍ପେନ୍, ଇଟାଲୀରେ ସ୍ଥିତି ସଙ୍ଗୀନ। କରୋନା ବିପତ୍ତି ବେଳେ ମରିନାହିଁ ମଣିଷ ପଣିଆ। ରାଜସ୍ଥାନ ସିକାରା ଅଞ୍ଚଳରେ ଫସିଥିବା ଅସହାୟ ଶ୍ରମିକଙ୍କୁ ସହାୟତା କଲେ ଗ୍ରାମବାସୀ। ସ୍ଥାନୀୟ ଲୋକଙ୍କ ମହନୀୟତାର ଋଣ ଶୁଝିବାକୁ ରହୁଥିବା ସ୍କୁଲ ଘର ଓ ପରିବେଶକୁ ସଜାଉଛନ୍ତି ଶ୍ରମିକ। ଏବଂ ଲକଡାଉନ ଯୋଗୁଁ ପ୍ରଭାବିତ ପର୍ଯ୍ୟଟନ ସ୍ଥଳୀ। ଆକାଶମାର୍ଗରୁ ଖାଁ ଖାଁ ଦିଶୁଛି ଜନହୀନ ବିଶ୍ୱ ଐତିହ୍ୟ କୋଣାର୍କ। ଚନ୍ଦ୍ରଭାଗାରେ ରାଜୁତି କରୁଛି ନୀରବତା। ସୁନସାନ ମେରାଇନ୍ ଡ୍ରାଇଭ୍। ଭକ୍ତିହୀନ ପାଲଟିଛି ମା ରାମଚଣ୍ଡୀ ପୀଠ।